କାହିଁ ଭିତରେ ପୁରଉଛ? ଆ ଭିତରେ ମାନେ କିଛି ବୁଝିପାରୁନି। ଆମେ କ୍ଲିୟର କରିବୁ, ତମେ ତା ଭିତରେ କାହିଁକି ପୁରଉଛ?
ହେଭି ଜାମ୍ ପୁରା। ଏ ଝଗଡ଼ା ଆଜି ବର୍ଷାର ହବ ଆଉ।
ତୁ କ'ଣ ଖାଇବୁ?
ରାସ୍ତା ବେଠି ଡାକୁନ ଭାଇ, କିଏ ଦୋସା ଖାଇବ ଆସ ଆସ।
ଆସୁନ ଡାକିଆ।
ଆସ।
ଭାଇମାନେ ଆଗରେ ପଳେଇଲେ ତ ମୁଁ ଟିକେ ରଙ୍ଗ କରି କରି ଯାଉଛି। ଆଉ ରଙ୍ଗ ମାନେ କଣ, ଟିକେ ଗାଡ଼ି ଚଲେଇ ଯାଉଛି, ଟିକେ ଘାଟିଟା ନା ଟିକେ ମଜା ଲାଗୁଛି। ଆଉ ତ ଚାଲ ଯିବା, ଅଳ୍ପ ଘାଟି ଅଛି, ବେଶୀ ନାହିଁ। ଆଗରେ ଦେଖୁନ କେମିତି ଦେଖାଯାଉଛି ଆମର ନଈଟା, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଡ୍ରୋନ୍ ସଟ୍ ତ ଦେଖିଥିବେ ଆପଣ, ନ ଦେଖିଛନ୍ତି ଯଦି ଆଗକୁ ଦେଖିବେ। ଡ୍ରୋନ୍ ସଟ୍ ବହୁତ ବଢ଼ିଆ ସଟ୍ ସବୁ ନିଆହେଇଛି। ମୁଁ ତ ଡ୍ରୋନ୍ ଆଣିନଥିଲି, କିନ୍ତୁ ବିଶ୍ୱଜିତ ଭାଇ ଆଣିଥିଲେ, ତାଙ୍କ ଡ୍ରୋନ୍ରେ ଭଲ ଭଲ ସଟ୍ ନିଆହେଇଛି। ତ ଚାଲ ଯିବା, ଡାଇରେକ୍ଟ ଖାଇବାରେ ପହଞ୍ଚିବା। ମାନେ ଭୋକ ପ୍ରବଳ ଜୋର କଲାଣି ସମସ୍ତେ। ତମକୁ ଯଦି ଭାଇମାନେ ଭୋକ କଲାଣି, ତାହେଲେ ତମେ ବି ଖାଇ ଖାଇକି ଭିଡ଼ିଓ ଦେଖ, ବେକାରଟାରେ ଫାଲତୁରେ ଦେଖନି ବସି, ଖାଅ ତାପରେ ଦେଖ।
ଆମେ ଆସିକି ପହଞ୍ଚିଗଲୁ ଜଷ୍ଟ ଛତିଆ ପୂର୍ବରୁ, ଯୋଉଠି ଆକ୍ଚୁଆଲି ଆମେ ଏଇଠି ସବୁବେଳେ ରହୁ ଖାଇବା ପାଇଁ। ତ ମୁଁ ସେଥିପାଇଁ ପ୍ଲାନ୍ କଲି, ମୁଁ ଆଗରେ ପଳେଇ ଆସିଥିଲି। ତ ମୁଁ ପ୍ଲାନ୍ କଲି ସମସ୍ତଙ୍କୁ ନା ଏଇଠି ରଖିବା। ଏଇଠି ଆଉ ଭାଇମାନେ ବି ଅଛନ୍ତି ଆମର ହାର୍ଲେର, ହିମାଂଶୁ ଭାଇ ଜଷ୍ଟ ଦେଖା ହେଇଥିଲେ। ତ ଏଇଠି ଏବେ ଖାଇଦେବା, ଖାଇଦେଇକି ବାହାରିବା, କାରଣ ଟାଇମ୍ ହେଇଗଲାଣି ଭାଇମାନେ 11ଟା। ଆଉ ଖରା ଟିକେ ଏତେ ଟାଇଟ୍ ଲାଗୁନି, ଖରା ନର୍ମାଲ ଲାଗୁଛି। ମୋ ପଛରେ ଦେଖାଉଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଗାଡ଼ି ଦେଖାଉଛି ହାର୍ଲେର। ଆମ ଗାଡ଼ି ତ ସେପଟେ ପାର୍କ ହେଇଛି ମୋ ପଛରେ ସିଆଡ଼େ, ଆଉ ବାକି ସବୁ ହାର୍ଲେ ଏଇଠି ପାର୍କ ହେଇଛି। ଏଇଠି ଆମର ସବୁ ହାର୍ଲେର ଗାଡ଼ି। ଏଇଟା ବାହାରିଥିଲା ହାର୍ଲେର 1250 ଆଡ଼ଭେଞ୍ଚର। ଏଇଟା ହେଲା ହିମାଂଶୁ ଭାଇଙ୍କର। ଏଟାର ଭିଡ଼ିଓ ମୋ ପାଖରେ ଅଛି, ଡେଲିଭରି ଭିଡ଼ିଓ, ବଟ୍ ମୋ ପୁରୁଣା ଚ୍ୟାନେଲରେ ପଡ଼ିଛି। ଏଇଟା ହେଲା ହାର୍ଲେର 440। ଆରେ ହାର୍ଲେ ଡେଭିଡସନ୍ 440X ଏଇଟା। ତ ଏଇଟା ହେଲା, ମୁଁ କଣ୍ଟିନ୍ୟୁ କରୁଛି ରେ। ଏଇଟା ହେଲା, ଏଇଟା ବି ହାର୍ଲେର ଆଉ ଗୋଟେ ମଡ଼େଲ। ଏଇଟା ହେଲା ହାର୍ଲେର 440X। ଏଇଟା ହେଲା ହାର୍ଲେ। ସବୁ ଭାଇ ଏଇଠି ହାର୍ଲେ ହାର୍ଲେ ମଝିରେ ମୁଁ ଅଛି। ସୁବ୍ରତ ଭାଇ ଆସିଛନ୍ତି ନା ନାହିଁ ଦେଖିବାକୁ ପଡ଼ିବ ମୋତେ। କି ଆମ ଗାଡ଼ି BMW park ହେଇଛି ସେପଟେ, ସବୁ BMW, ଏପଟେ ସବୁ ହାର୍ଲେ, ସବୁ ହାର୍ଲେ। ଆଉ ସେପଟେ ଦେଖ, ସେଠି ହାର୍ଲେ, ଏଠି ହାର୍ଲେ, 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 ହାର୍ଲେ। ଆରେ ଶାଶ୍ୱତ, ହାର୍ଲେ ମଝିରେ କ'ଣ କରୁଛୁ ତୁ BMW ହେଇକି?
ଟିକେ ପଳେଇ ଆସିଲି ଆଉ ତମ ପାଖକୁ। ଆଉ
ମୋ ପାଖକୁ ଆସୁଥିଲୁ ନା ହାର୍ଲେ ଦେଖୁଥିଲୁ?
ହାର୍ଲେ ବି ଦେଖୁଥିଲି, ତମ ପାଖକୁ ବି ଆସୁଥିଲି, ଦିଟା କାମ କରୁଥିଲି ଆଟ ଟାଇମ୍।
ଆଚ୍ଛା, ତ ମୁଁ ଯାଏ ଟିକେ ପଚାରେ। ଆଉ ତମେ କ'ଣ ଖାଇବ, ଦୋସା ନା ବରା? ଦୋସା। ତାହେଲେ ଚାଲ ସେପଟୁ, ଦୋସା ବାଲା ସବୁ ସେପଟୁ ଚାଲ। ତମର କ'ଣ, ବରା ନା ଦୋସା?
ଦୋସା, ଦୋସା।
ଦୋସା ବାଲା ଏପଟେ, ବରା ବାଲା ଏପଟେ।
ଆରେ ଭାଇ, ଗୋଟେ
ତୁ କ'ଣ ଖାଇବୁ?
ରାସ୍ତା ବେଠି ଡାକୁନ ଭାଇ, କିଏ ଦୋସା ଖାଇବ ଆସ ଆସ।
ଆସୁନ ଡାକିଆ।
ଆସ।
ଭାଇ ଦୋସା, ଦୋସା, ଦୋସା କାହାର? ଦୋସା କାହାର? ବରା କାହାର? ଦୋସା କାହାର? ବରା କାହାର?
ଦୋସା, ଦୋସା ଛଡ଼ା।
ଦୋସାଟା ଏଇଭଳିଆ ନୁହଁ, ବଡ଼ ହବ ଏଇଟା।
ଏଇଭଳିଆ।
ହଁ, ତମେ ଏମିତି ଦେଖଉଛ। ତମେ ତ ଦୋସା ବି ଖାଇବ, ବରା ବି ଖାଇବ ବୋଧେ। ତମର ଅଲ୍ ଇନ୍ ୱାନ୍ ମିକ୍ସ କରିଦିଅ।
ଦୋସାଟା ଟ୍ରକ୍ ଷ୍ଟିୟରିଂ ଭଳିଆ ହବ ହେଲା।
ହଁ, ତ ଚାଲ ଯିବା।
ଭାଇ ଠିଆ ହେଇଛନ୍ତି।
ହଁ।
ମାଟିଆଗଞ୍ଜରେ।
ହଁ।
ତାକୁ ଇଟଲି ଦିଅ।
ଆରେ ହଁ, ତମେ ଇଟଲି ଖାଅ, ଇଟଲି।
ଆଉ ଆମର ସ୍ପେଶାଲ
ମାନେ ଦୋସା ବି ଖାଇଥିଲି, ବରା ବି ଖାଇଥିଲି, ଏବେ ଇଡଲି ବି ଖାଇବି।
ଆମର ସ୍ପେଶାଲ
ପେଟ ନା ଗାଡ଼ିଆ?
ଛେନାପୋଡ଼ ଗୋଟେ କିଲିକିଆ ଦେଖିକି ଖାଇଦିଅ।
ନାଇଁ ନାଇଁ, ଆମର ସ୍ପେଶାଲ ଦୋସା ହବ।
ତ ଚାଲ ଯିବା, ଯୋଉପଟେ ଦୋସା ଖାଇବା ତା ଖାଇବା, ଯୋଉପଟେ ବରା ଖାଇବା ତା ଖାଇବା। ମାନଙ୍କର କେତେ ଭଲ ପାଇବା, ମୁଁ ଦୋସା ଖାଇବି କହିଲି ବୋଲି ସମସ୍ତେ ପଳାଇଲେ। ଦେଖ, ଯାହା ହଉ, ଏତିକି ଭଲ ପାଇବା ରହିବା ଦରକାର ଭାଇମାନଙ୍କର, ୟୁନିଟି। ଏ ଦୋସାଟା ତମେ ଏଡ଼ ବଡ଼ ବଡ଼ କାହିଁ ଦେଖାଉଛ?
ଦୋସା, ଦୋସା ଏମିତି ଖାଇବା।
ଦୋସାଟା ଏମିତିଆ।
ମୁଁ ଏମିତି ଏମିତି ଦେଖୁଥିଲି, ଭାଇ ମନା।
ତୁ ଶୋଇକି ଦେଖେଇଲୁ।
ଟ୍ରକ୍ ଷ୍ଟିୟରିଂ ଭଳିଆ ଖାଇବା ଆମେ।
ଯିବା ପଚାରିବା। ଏଇଠି ଦୋସା ବା ଏଇଠି ହବନି? ଏ ଏଇଠି ବା ହେଇଛି। ଏ କ'ଣ କ'ଣ ଅଛି ଦେଖିବା ଚାଲ। ଆରେ ହେ, ବହୁତ ଜିନିଷ ଅଛି, ଏତେ ଜିନିଷ ତ ଖାଇ ହବନି। ଛେନାପୋଡ଼, ରସଗୋଲା, ଆଳୁଚପ।
ଏଇ ଜ୍ୟାକେଟରେ ଯେତିକି ପକେଟ, ଯୋଉଟା ନ ଖାଇବା ପକେଟରେ ଗୋଟେ ଗୋଟେ ପୁରେଇକି ନେଇ ପଳେଇବା।
ରସଗୋଲା ବୋହିଯିବ।
ଆଉ ରସ
ଏଇଟା ହେଲା ତାଡ଼ିଆ, ଏଇଟା ହେଲା ବଡ଼ ରସଗୋଲା, ଏଇଟା ବଡ଼ ଆଳୁଚପ, ଏଇଟା ଗୋଲାପଜାମୁ, ସେଟା ରସଗୋଲା, ଏଇଟା ଶାଶ୍ୱତ। ଆଉ ଏଇଟା ହେଲା ଛେନାପୋଡ଼, ବଡ଼ ଛେନାପୋଡ଼, ଘର ପାଇଁ ଗୋଟେ ନବା କହିଥିଲେ। ଇଏ ବରା, ଇଏ ପୁରୀ, ସିଙ୍ଗଡ଼ା, ସିଏ। ଆରେ ଇଏ ତ ବଢ଼ିଆ ଜିନିଷ। ମୁଁ ଗଲେଣି ଖାଇବା ପାଇଁ, ମୁଁ ବି ଯାଉଛି ଖାଇବା ପାଇଁ। ତ ଚାଲ ଯିବା, ବସିବା। ଦହିବରା ବି ଅଛି। ଆରେ କିଏ କ'ଣ ଖାଇବ ମଗେଇଲନି? କେତେଟା ଦୋସା କାହାର କହିଲନି? ଦିଅ, କୁହ କୁହ, ମୁଁ ଦୋସା ବାଡ଼େଇ ଦେଉଛି ସାଙ୍ଗେ ସାଙ୍ଗେ। ଆରେ କୁହ କୁହ, ମୁଁ ଦୋସା ବାଡ଼େଇ। କେତେଟା ଦୋସା ଭାଇ, କେତେଟା ଦୋସା ଦବା କୁହ? ଆରେ ପିଠଉରେ ହବ ନା ଅଟାରେ? ଦୋସା ରେଡି କଲେଣି। ଆମର ଟୋଟାଲ ଦୋସା କହିଦେଇଛ ତ ସମସ୍ତେ? ଯା ଦୋସାଟା ମୁଁ ସେ ଟିକେ ବଡ଼ କରି କରିବ। ତ ଏ ଆମର ବାହାରି ଗଲେଣି ଯିବେ ବୋଲି। ହେମାଂଶୁ ଭାଇ, ଗୁଡ୍ ମର୍ଣ୍ଣିଂ। ସକାଳୁ ଦେଖା ହେଇଥିଲା, ଆମେ ବି ତମ ସହିତ ପଳେଇଥାନ୍ତୁ ସିଆଡ଼େ। ତ ଯାହା ହଉ, ହିମାଂଶୁ ଭାଇଙ୍କୁ ବାଏ ବାଏ କହିଦେଇକି ଆମେ ଯିବା ଖାଇବା ପାଇଁ। ହିମାଂଶୁ ଭାଇ ଖାଇକି ପେଟ ଫୁଲ କରି ବାହାରିଗଲେଣି। ଯାଉଛି ହିମାଂଶୁ ଭାଇ। ଦେଖ, ଗାଡ଼ିର ସାଉଣ୍ଡ ବି ଶୁଣିଦିଅ ଟିକେ।
ଓକେ, ଚାଲ ଚାଲ। ଆମେ ଆସିକି ପହଞ୍ଚି ଯାଇଛୁ ଆମର ଛତିଆ ପାଖରେ ଥିବା ରାମ ସାହୁ ମିଷ୍ଟାନ୍ନ ଭଣ୍ଡାରରେ, ଭଟ୍ଟସାଗର ଛକ, ଛତିଆ। ଆଉ ଆମର ଚାଲିଛି ଏଠି ଦୋସା ବନେଇବା। ଆଉ ଏଠି ଭାଇମାନେ ସବୁ ବସିକି କେଞ୍ଚୁଛନ୍ତି ଫୋନ୍। ଆସିଗଲାଣି ଅଲରେଡ଼ି ସେଠି ପୁରୀ ବରା ତରକାରୀ। ତୋର କ'ଣ ଖାଇବୁ କିରେ? ଦୋସା। ହଉ ଚାଲ। ଆରେ ବାଜିଲା ଗୀତ, ହାର୍ଲେରେ ବାଜିଲା ଗୀତ। ଚାଲୁ ଚାଲୁ, ଗୀତ କପିରାଇଟ୍ ହେଇଯିବ ରେ। ହିମାଂଶୁ ଭାଇ, ବାଏ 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 ବାଏ। ତ ଚାଲିଲେ ଭାଇ ଆମର, ତ ଆମେ ବି ଚାଲ ଖାଇଦେଇ ବାହାରିବା। ଏଠି ସବୁ ଖାଇକି ହଣ୍ଡା ହାଣ୍ଡି ସଫା କରିଦେଲେଣି। ଭାଇ, ଆଉ ତରକାରୀ ଅଛି ନା ସବୁ ଦେଇଦେଲ ୟାଙ୍କୁ? ସଫିସିଏଣ୍ଟ ଅଛି, ଯାହା ଖାଉଛ ଖାଅ, ଯେତେ ଖାଉଛ ଖାଅ।
ଆଉ ନହେଲେ ତମେ ଉପାସ ରହିବ, ଆମେ ଖାଇବୁ, ଆଉ କଣ ଚଳିବ ତ?
ଆରେ ତମେ ଆଉ କ'ଣ ଦିଟା ଖାଇଦଉନ?
ନା ମ, କଣ ଖାଇ, ମୁଁ ଅନେଇଛି ତମେ ଆସ ଖାଇବା।
ଖାଅ, ମିଠା ଟିକେ, ରସଗୋଲା ଟିକେ।
କଣ ଟିଫିନ ଫିଫିନରେ କଣ ଆଣିଛ ଘରୁ?
ନାଇଁ ଚାନି, ରସଗୋଲା ଟିକେ ଖାଅ। ରସଗୋଲା ନ ଖାଇଲେ ତମକୁ ଭଲ ଲାଗିବନି।
ଗଲା ଆଉ ମନଟା ପଳଉଛି ଗଲା ଆଡକୁ ଆଉ।
ତ ଫାଇନାଲି ଖାଇ ପିଇବା ସାରି ଆମେ ବାହାରିଗଲୁ ଘରକୁ। ଆଗରେ ସବୁ ପଳେଇଲେଣି, ମୁଁ ପଛରେ ଅଛି, ମୋ ପଛରେ ଅଛି ଶାଶ୍ୱତ ଅଛି। ବାଟରେ ମୋତେ ସେ ଛେନାପୋଡ଼ ଆଉ କ'ଣ ଆଣିଛନ୍ତି ତାକୁ ସୋରୁମରେ ଦେଇକି ଯିବାର ଅଛି ଘରକୁ। ଆଉ ତ ଚାଲ ଯିବା, ଡାଇରେକ୍ଟ ଯାଇ ଘରେ ଦେଖାହବା। ଆଉ ଏଠି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ଏଠି ତ କରିହେଲାନି ଖରା ଯୋଗୁଁ। ତ ଭାଇ କେତେ ଜାମ୍ ଦେଖୁଛ ରୋଡ଼ ଆଜି। ଏଇଟା କ'ଣ ପାଇଁ ଜାମ୍ ହେଇଛି ଏତେ ମୁଁ ବି ଜାଣିପାରୁନି। ପ୍ରବଳ ଜାମ୍ ଭାଇ, ମାନେ ଅଲଗା ପ୍ରକାର ଜାମ୍। ଆଗରେ ଦେଖୁନ କେତେ ଜାମ୍। ଉପରେ ଉପରେ ଫୁଟପାଥ ଥିଲେ ମୁଁ ଚଢ଼େଇ ଚଢ଼େଇ ପଳେଇଥାନ୍ତି, ଦେଖିଲା ବେଳକୁ ତଥାପି ଫୁଟପାଥ ନାହିଁ, ଜାମ୍ ଏଠି। ଭାଇ ଦେଖ କୋଉ ଭଳିଆ ଜାମ୍।
ପୁଣି ଆଣିକି ଜାମ୍ ଆହୁରି କରିବ ତମେ।
ଯିବ ଚାଲ। ଏ ଶଳା ପୁରା ଜାମ୍ କରିଦେଇଛନ୍ତି, ଏ ଭିତରେ ଯାଇ ହବନି, ହେଭି ଜାମ୍ ପୁରା।
କନ କନ ହେଇକି ପୁରେଇ ଦଉଛି ଭାଇ।
କୋଉ ଭଳିଆ ଲୋକ ସବୁ ଏଠି ଅଛନ୍ତି। ର ର, ସେପଟେ ଏତେ ଫାଙ୍କା ପୁରା, କ'ଣ ଅସୁବିଧା ହେଇଛି ମୁଁ ବୁଝିପାରୁନି। ସେପଟେ ଫାଙ୍କା ଅଛି ଏତେ, ଦଉନା କାର, ଇଆଡ଼େ ଯାଇ ହବନି। ଆରେ ୟାର, ଏ ଫସେଇ ଦେଲା ଆଜି ପୁରା ଜାମ୍ରେ ମତେ, ମାନେ ଅଲଗା ପ୍ରକାର ଜାମ୍। ସେପଟେ ପୁରା ଫାଙ୍କା। ବସ, ଷ୍ଟାଣ୍ଡ ମାରି ବସ, ଷ୍ଟାଣ୍ଡ ମାରି ବସ, ଆଉ କ'ଣ କରିବ। ଆରେ ସେପଟେ ତ ପୁରା ଫାଙ୍କା ଅଛି, ସେପଟକୁ କାହିଁ ସାଇଡ୍ କରୁନାହାନ୍ତି? ଏପଟଟା ତମେ ବ୍ୟାକ୍ କଲେ ହବନି? ସେପଟେ ପୁରା ଫାଙ୍କା ଅଛି, ଜାମ୍ କରି ବସୁଛନ୍ତି। ବସ ତ ବସ। ଆରେ ସେଇଠି ଜାମ୍।
କାଇଁ ପୁରେଇଛ କହିଲ? ଲୋକ କେତେ ହଇରାଣ।
ଏ ଝଗଡ଼ା ଆଜି ଅସର ହବ ଆଉ।
ଆରେ କେମିତି ତମେ ବ୍ୟାକ୍ କର, କେମିତି ବ୍ୟାକ୍ କର, ବ୍ୟାକ୍ କର। ଏଇଠି ତ ତିନିଟା ଲାଇନ୍ କରିସାରିଲଣି।
ଆଜି ବଢ଼ିଆ ଝଗଡ଼ାଟା ହବ ଏଠି ଆଉ।
ସର୍ଭିସ ଯେ ତମେ ରାଇଟ୍ରେ ଚଢିକି ଯିବ, ସର୍ଭିସ ରୋଡ ଯିଏ ଲେଫ୍ଟରେ ଯିବ।
ଚାଲୁ ଚାଲୁ।
ଆରେ ଖରା ତଳେ ତମେ ଯୋଡ଼େ ଗାଡି ଏଠି ଅଛି। ଗୋଟେ ରୋଡ ତମେ ଟିକେ ଆହୁରି କରୁଛ ଏଠି, ଏତେ ଲୋକ ହଇରାଣ ଆଉ ତମେ ଆଉ ଟିକେ ବ୍ୟାକ୍ କର।
ଦେଖ ଏଠି ଝଗଡ଼ା ଚାଲିଛି ଆଉ।
ଆରେ ଏଠି କଣ ସବୁ ହଁ ଅଛି ଜାଗା, ବ୍ୟାକ୍ କର, ଟିକେ ବ୍ୟାକ୍ କର,
ପଛ ହେଲାକୁ ବିଦା କର, ତାପରେ ଯାଇ ଯାଅ।
ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର, ଏଇ ଅଟୋ ବ୍ୟାକ୍ କର, ଟିକେ ବ୍ୟାକ୍ କର।
ନଙ୍ଗା ଜାମ୍ କରୁଛନ୍ତି ଆଜି,
ଗୋଟେ ତମେ ସବୁ ଜାମ୍ କରିଦଉଛ କାହିଁ? ଆରେ ଆଉ ଟିକେ ବ୍ୟାକ୍ କର, ପଛକୁ ପଛକୁ ଯାଅ। ଏମିତି 3 ଘଣ୍ଟା କରିବ କି?
ବଢ଼ିଆ ଜାମ୍ ହେଇଛି ରେ ବାପା ଆଜି,
ତମେ ଓହ୍ଲେଇ ଯା, ଗାଡି ଥୋଇକି ଉଠା ଉଠ। ଗାଡି ଟେକିବନି ସବୁ ହବ କେମିତି?
ଖତରନାକ ଜାମ୍।
ନା ନା, ରୁହ ରୁହ ରୁହ, ତାକୁ ଅଟକାଅ, ଅଟକା, ସେଇଠି ରଖ। ଗାଡି ଭଲ ତମେ ଆଣିଛ ସବୁ ହାରାମି। ଆରେ କାହିଁ ଭିତରେ ପୁରଉଛ ଆ ଭିତରେ? ମାନେ କିଛି ବୁଝିପାରୁନି। ଆମେ କ୍ଲିୟର କରିବୁ, ତମେ ତା ଭିତରେ କାହିଁକି ପୁରଉଛ?
ଭାଇ କି ଜାମ୍ରେ ଆଜି ଫସିଲା ମଣିଷ।
ପୁରା ଖତରନାକ ଜାମ୍, ପୁରା ଗଣ୍ଡଗୋଳ ହବ ଆଜି। ଆଉ ସେପଟେ ଯୋଉ ଭଳିଆ ଜାମ୍, ଏପଟେ ତାର ଡବଲ ଜାମ୍, ପୁରା ଜାମ୍ ଭାଇ, ଯିବନି ଗାଡ଼ି ଆଉ ପଶିଲିନି। ଗାଡ଼ି ଫାଡ଼ି ବନ୍ଦ ହେଇଗଲାଣି ଗରମ।